ଭେଡିଆ ମାନବ ଏକ ଏମିତିକା ଘାତକ ଜନ୍ତୁ, ଯେ କେହି ବି ସାଧାରଣ ଲୋକ ତା ହାବୁଡ଼ରେ ପଡ଼ିଛି, ତାର ମୃତ୍ୟୁ ବହୁତ ଯନ୍ତ୍ରଣାଦାୟକ ଘଟିଛି। ଆଜିର କାହାଣୀକୁ ଆରମ୍ଭ କରିବା ଆଗରୁ ମୁଁ କହି ରଖୁଛି କି ଆପଣମାନଙ୍କ ରିକ୍ୱେଷ୍ଟରେ ମୁଁ ଆଜି ଭେଡ଼ିଆ ମାନବକୁ ଦେଖାଯିବାର ଗୋଟେ ଭୟାନକ ସତ ଘଟଣା ନେଇକି ଆସିଛି। ତ ସେଥିପାଇଁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର କରିଦିଅନ୍ତୁ। ଆଜିର ଏହି ଏପିସୋଡ଼ରେ ମୁଁ ପ୍ରଥମେ ଆପଣମାନଙ୍କୁ ଭେଡ଼ିଆ ମାନବର ଉତ୍ପତ୍ତିର କାହାଣୀ ଶୁଣାଇବି, ମାନେ ଦୁନିଆର ପ୍ରଥମ ଭେଡ଼ିଆ ମାନବର ଜନ୍ମର କାହାଣୀ। ତାପରେ ଆମେ ଆଜିର ସମୟରେ ଭେଡ଼ିଆ ମାନବକୁ ଦେଖାଯିବାର କିଛି ଭୟାନକ ସତ ଘଟଣା ବିଷୟରେ ଶୁଣିବା। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ସାଙ୍ଗମାନେ, ଯେମିତି ଆମ ପୁରାଣ ବା ଲୋକ କଥାରେ ଅସୁର ରାକ୍ଷସମାନଙ୍କ ପରି ଭୟାନକ ଅସାଧାରଣ ଜୀବର ବର୍ଣ୍ଣନା କରାଯାଇଛି, ସେହିପରି ଭେଡ଼ିଆ ମାନବର ଅସ୍ତିତ୍ୱ ବି ବାହାର ଦେଶର ପୁରାଣ ବା ଲୋକକଥାରେ ବର୍ଣ୍ଣନା କରାଯାଇଛି। ଏହା ପ୍ରାୟ 15ତମ ଶତାବ୍ଦୀର କଥା। ସେହି ସମୟରେ ଲୋକମାନେ ଯାଦୁବିଦ୍ୟା, କଳା ଯାଦୁ, ଈଶ୍ୱର ଓ ଶୈତାନ ଏହିସବୁ ଆଲୌକିକ ଶକ୍ତି ଉପରେ ସେମାନେ ବିଶ୍ୱାସ କରୁଥିଲେ। ସେହି ପୌରାଣିକ ସମୟରେ ଫ୍ରାନ୍ସରେ ଗୋଟେ ଧନୀ ରାଜା ଥିଲେ, ଯାହାର ନାମ ଥିଲା କିଙ୍ଗ ଲାଇକାନ୍। ସେହି ସମୟରେ ପ୍ରଜାମାନେ ତାଙ୍କର ରାଜାକୁ କୁବେର ସହ ତୁଳନା କରନ୍ତି, କାହିଁକିନା ରାଜା ଲାଇକାନ୍ ପାଖରେ ଧନ ସମ୍ପତ୍ତିର ଭଣ୍ଡାର ଭରି ରହିଥିଲା। ରାଜା ଲାଇକାନ୍ ଥିଲେ ଜଣେ ସର୍ବୋତ୍ତମ ଶକ୍ତିଶାଳୀ ରାଜା। ଦିନେ ରାଜା ଲାଇକାନ୍ ଜଙ୍ଗଲକୁ ଶିକାର କରିବାକୁ ଏକଲା ଯାଇଥିଲେ। ରାଜା ଗୋଟେ ହରିଣ ଦେଖିଲେ। ରାଜା ଯେତେବେଳେ ତାଙ୍କ ଧନୁତୀରକୁ ସେହି ହରିଣ ଆଡ଼କୁ ମୁହଁ କରି ନିଜ ନିଶାନା ଲଗାଉଥିଲେ, ସେତେବେଳେ ତାଙ୍କୁ ଦୂରରୁ ଏକ ସୁରୀଳି କଣ୍ଠରେ ଗୋଟେ କନ୍ୟାର ଗୀତ ଶୁଭିଲା। ସେ ସୁରୁଳି କଣ୍ଠ ଶୁଣି ରାଜା ପୁରା ମନ୍ତ୍ରମୁଗ୍ଧ ହୋଇଗଲେ। ରାଜା ଆଉ ସେ ହରିଣ ପଛରେ ନ ଗୋଡ଼ାଇ ସେହି ସୁରୀଳି ଆବାଜର ପିଛା କଲେ। ଗୀତର ଧ୍ୱନିକୁ ଅନୁସରଣ କରି କରି ରାଜା ଯାଇ ଗୋଟେ ସୁନ୍ଦର ପୋଖରୀ ପାଖରେ ପହଞ୍ଚିଲେ, ଯେଉଁଠାରେ ହଂସ ଓ ନାନା ପ୍ରକାରର ସୁନ୍ଦର ସୁନ୍ଦର ପକ୍ଷୀମାନେ ସେହି ପୋଖରୀରେ ଖେଳୁଥିଲେ। ରାଜା ସେଠାରେ ଗୋଟେ କନ୍ୟାକୁ ଦେଖିଲେ। ସେହି କନ୍ୟାଟି ପୋଖରୀ ଆଡ଼କୁ ମୁହଁ କରି ଏକ ମଧୁର ସ୍ୱରରେ ଗୀତ ଗାଉଥିଲା ଓ ତା ଗୀତର ତାଳରେ ସେ ପୋଖରୀରେ ଫୁଲ ପାଖରୁ ପକ୍ଷୀମାନେ ବି ଆନନ୍ଦରେ ନାଚୁଥିଲେ। ରାଜା ଏସବୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେ କନ୍ୟାର କଣ୍ଠରେ ଯାଦୁ ଥିଲା। ରାଜା ଆଗରୁ ଏଭଳି ସୁରୀଳି କଣ୍ଠ ତାଙ୍କ ଜୀବନରେ କେବେ ହେଲେ ବି ଶୁଣି ନଥିଲେ। ତାପରେ ରାଜା ତାଙ୍କ ଘୋଡ଼ାରେ ଓହ୍ଲାଇ ସେହି କନ୍ୟାର ପାଖକୁ ଗଲେ। ରାଜା ପାଖକୁ ଗଲା ପରେ ସେ ଅନୁଭବ କରିପାରିଲେ କି ସେ କନ୍ୟାଟି ମନ ଦୁଃଖରେ ବସି ଗୀତ ଗାଉଛି। ତା କଣ୍ଠରେ ସେ କନ୍ୟାର ଦୁଃଖକୁ ରାଜା ପଢ଼ିପାରୁଥିଲେ। ରାଜା ସେ କନ୍ୟା ପାଖକୁ ଯାଇ ତାଙ୍କୁ ଆବାଜ ଦେଲେ। ରାଜାଙ୍କ ପାଟି ଶୁଣି ସେହି କନ୍ୟାଟି ବୁଲିକି ପଛକୁ ଚାହିଁଲା। ତା ଚେହେରା ବହୁତ ସୁନ୍ଦର ଦେଖାଯାଉଥିଲା। ତାର ସୁନ୍ଦର ଚେହେରା ଆଗରେ ତାର ସୁରୁଳି କଣ୍ଠ ବି ଫିକା ପଡ଼ିଗଲା। ରାଜା ଭାବିଲେ କି ସେ ଏକ ସ୍ୱର୍ଗରୁ ଆସିଥିବା ଅପ୍ସରୀକୁ ଦେଖୁଛନ୍ତି। ରାଜା ସେ କନ୍ୟାର ଆଉ ଟିକେ ପାଖକୁ ଯାଇ ଟିକେ ମନ ଦୁଃଖରେ ପଚାରିଲେ କି ତମର କ'ଣ ହୋଇଛି ଝିଅ? ତୁମେ ମନ ଦୁଃଖରେ କ'ଣ ପାଇଁ ଅଛ? ମୋତେ ତୁମର ଦୁଃଖ ଜଣାଅ। ମୁଁ କଥା ଦେଉଛି କି ମୁଁ ତୁମର ଆଖିର ଲୁହକୁ ହସର ଲୁହରେ ବଦଳାଇ ଦେବି। ରାଜାଙ୍କ କଥା ଶୁଣି ସେ ଝିଅଟି କହିଲା, ଆପଣଙ୍କ ପ୍ରସ୍ତାବ ପାଇଁ ଧନ୍ୟବାଦ, କିନ୍ତୁ ଆପଣ ଚାହିଁଲେ ବି ମୋ ଦୁଃଖ ଦୂର କରିପାରିବେନି। ରାଜା କହିଲେ, ତମେ ବୋଧେ ଜାଣିନ ମୁଁ କିଏ। ଥରୁଟିଏ ମୋତେ ମୌକା ଦିଅ, ମୁଁ ତୁମର ସବୁ ଅସୁବିଧାକୁ ଗୋଟେ ଚୁଟକିରେ ଦୂର କରିଦେବି। ସେ ଝିଅଟି କହିଲା, ମୋ ବାପା ମୋର ବାହାଘର ମୋ ଇଚ୍ଛା ବିରୁଦ୍ଧରେ କରିବାକୁ ଯାଉଛନ୍ତି। ମୋତେ ଏହା ବିଲକୁଲ ବି ପସନ୍ଦ ନୁହେଁ। ତାପରେ ରାଜା କହିଲେ, ବାସ୍, ଏଇ ଛୋଟିଆ କଥା। କିଏ ତୁମ ବାପା? ତାଙ୍କ ନାଁ କୁହ, ମୁଁ ତାଙ୍କ ପାଖକୁ ନିଜେ ଯିବି। ରାଜାଙ୍କ ଏପରି ବଡ଼ ବଡ଼ କଥା ଶୁଣି ସେ ଝିଅଟି ହସିବାକୁ ଲାଗିଲା। ତାପରେ ରାଜା ଟିକିଏ ରାଗିଗଲେ ଆଉ କହିଲେ, ତମେ ହସୁଛ କ'ଣ ପାଇଁ? ତୁମକୁ ମୋ କଥା କ'ଣ ମଜା ଲାଗୁଛି? ତାପରେ ସେ ଝିଅ କହିଲା, ମୋ ପିତା ହେଉଛନ୍ତି ଭଗବାନ ଜିଉସ୍। ସେ ଜଣେ ଦେବତା। ସେ ତମ ଡାକ ଏତେ ସହଜରେ ଶୁଣିବେନି। ସେ ଝିଅ ଓ ତାର ପରିବାର ବିଷୟରେ ଜାଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସେ ଜାଣିପାରିଲେ କି ସେ କେଉଁ ସାଧାରଣ ଝିଅ ସାଙ୍ଗରେ କଥା ହେଉନାହାନ୍ତି, ସେ ସ୍ୱର୍ଗରୁ ଆସିଥିବା ଜଣେ ଅପ୍ସରୀ ସହ କଥା ହେଉଛନ୍ତି। ରାଜା ସ୍ୱଭାବରେ ଥିଲେ ବହୁତ ଜିଦିଆ ଓ ଗର୍ବୀ। ସେ ସେଇ ଝିଅକୁ କଥା ଦେଲେ କି ସେ ପୁରା ଚେଷ୍ଟା କରିବେ ଭଗବାନ ଜିଉସ୍କୁ ସ୍ୱର୍ଗ ଲୋକରୁ ମର୍ତ୍ତ୍ୟ ଲୋକକୁ ଆଣିବା ପାଇଁ। ତାପରେ ରାଜା ଲାଇକାନ୍ ଦୁନିଆର ସବୁଠାରୁ ବଡ଼ ପୂଜା ଆୟୋଜନ କଲେ ଓ ଦୀର୍ଘ 7 ଦିନ ଧରି ସେ ଭଗବାନ ଜିଉସ୍କୁ ମର୍ତ୍ତ୍ୟପୁରକୁ ଆଣିବା ପାଇଁ ପ୍ରାର୍ଥନା କଲେ। ଦୀର୍ଘ 7 ଦିନ ପରେ ଭଗବାନ ରାଜା ଲାଇକାନର ପୂଜା ପାଠରେ ସନ୍ତୁଷ୍ଟ ହୋଇ ରାଜାଙ୍କର ନିମନ୍ତ୍ରଣକୁ ସ୍ୱୀକାର କଲେ। ତାପରେ ପୂଜାର ଶେଷ ଦିନ ଭଗବାନ ଜିଉସ୍ ନିଜେ ଆସି ମର୍ତ୍ତ୍ୟଲୋକରେ ପ୍ରକଟ ହେଲେ। ରାଜା ଭଗବାନଙ୍କ ଆସିବା ଖୁସିରେ ମହଲକୁ ପୁରା ଦାମୀ ଦାମୀ ମୂଲ୍ୟବାନ ହୀରା ମୋତି ଅଳଙ୍କାରରେ ସଜାଇ ରଖିଥିଲେ। ଭଗବାନଙ୍କ ସ୍ୱାଗତ ପାଇଁ ରାଜା ଦେଶ ବିଦେଶରୁ ବଛା ବଛା ସଙ୍ଗୀତକାରକ, ନର୍ତ୍ତକୀ ଓ ଭୋଜିଭାତର ସମସ୍ତ ଆୟୋଜନ କରିଥିଲେ। ରାଜା ଓ ତାଙ୍କ ମହଲ ସେଦିନ ପୁରା ଚକମକ କରୁଥିଲା। ଯେତେବେଳେ ଭଗବାନ ବାଦଲରୁ ବାହାରି ମର୍ତ୍ତ୍ୟରେ ପାଦ ରଖିଲେ, ସେତେବେଳେ ତାଙ୍କର ଧଳା ବସ୍ତ୍ରର ଚମକ ଆଗରେ ମହଲର ସବୁ ସଜାସଜି ଫିକା ପଡ଼ିଗଲା। ଭଗବାନ ଜିଉସ୍ ଧଳା ଓ ନାରଙ୍ଗୀ ରଙ୍ଗର ଗୋଟେ ବସ୍ତ୍ର ପିନ୍ଧିଥିଲେ। ରାଜା ମନେ ମନେ ଭାବୁଥିଲେ କି ଭଗବାନ ତାଙ୍କ ମହଲ ଓ ଧନ ସମ୍ପତ୍ତିକୁ ଦେଖି ପ୍ରସନ୍ନ ହୋଇଯିବେ ଓ ତାଙ୍କ ଝିଅର ବିବାହ ତାଙ୍କ ସହ କରିଦେବେ। କିନ୍ତୁ ରାଜା ଭୁଲ ଭାବୁଥିଲେ। ଏତେ ସବୁ ଚର୍ଚ୍ଚା ଓ ସଜାସଜି ଦେଖି ମଧ୍ୟ ଭଗବାନ ଜିଉସ୍ ଟିକିଏ ବି ଆଶ୍ଚର୍ଯ୍ୟ ହେଲେ ନାହିଁ। ସେ କେବଳ ଏଥିପାଇଁ ରାଜାକୁ ଗୋଟେ ଛୋଟିଆ ଧନ୍ୟବାଦ ଦେଲେ। ଭଗବାନଙ୍କ ମୁହଁରୁ କେବଳ ଗୋଟେ ଛୋଟିଆ ଧନ୍ୟବାଦ ଶୁଣି ରାଜା ମନେ ମନେ ବହୁତ ରାଗିଗଲେ। ଭଗବାନ ଜିଉସ୍ ଜାଣିଥିଲେ କି ରାଜା ଲାଇକାନ୍ ପ୍ରକୃତରେ ହେଉଛନ୍ତି ଗୋଟେ ଅହଙ୍କାରୀ ଓ ଗର୍ବୀ ରାଜା। ସେଥିପାଇଁ ଭଗବାନ ରାଜାଙ୍କ ପରୀକ୍ଷା ନେବାକୁ ନିଷ୍ପତ୍ତି ନେଲେ। ରାଜା ଯେତେ ମୂଲ୍ୟବାନ ମୂଲ୍ୟବାନ ବସ୍ତ୍ର ନେଇ ଭଗବାନଙ୍କୁ ପିନ୍ଧିବା ପାଇଁ ଅନୁରୋଧ କରୁଥିଲେ, ଭଗବାନ ସେ ସବୁକୁ ଏକାଥରକରେ ମନା କରିଦେଉଥିଲେ। ଏମିତି 2-3 ଦିନ ଗଲା, କିନ୍ତୁ ରାଜା ଘରେ ଭଗବାନ କେବଳ ଗୋଟେ ଭୋଜନ ଛଡ଼ା ରାଜାଙ୍କର ଆଉ କୌଣସି ମୂଲ୍ୟବାନ ଜିନିଷ ଗ୍ରହଣ କଲେ ନାହିଁ। ଭଗବାନ ରାଜାଙ୍କର ସହିବା ଶକ୍ତିକୁ ପରୀକ୍ଷା କରିବା ପାଇଁ ଚାହୁଁଥିଲେ। ଥରେ ରାଜା ଭଗବାନଙ୍କ ସହ ଭୋଜନ କରୁଥିବା ବେଳେ ଭଗବାନ ରାଜାଙ୍କ ନାମରେ ଇଆଡ଼ୁ ସିଆଡ଼ୁ ମନ୍ଦ ମନ୍ଦ କଥା କହିବାକୁ ଲାଗିଲେ ଓ ରାଜା ଓ ତାଙ୍କ ସମ୍ପତ୍ତି ଉପରେ ଜୋର ଜୋରରେ ହସିବାକୁ ଲାଗିଲେ। ରାଜା ସେହି ସମୟରେ ତାଙ୍କ ମନ୍ତ୍ରୀ ଓ ପ୍ରଜାଙ୍କ ସାମ୍ନାରେ ବହୁତ ଲଜ୍ଜିତ ଅନୁଭବ କଲେ। ପ୍ରକୃତରେ ରାଜାଙ୍କ ସ୍ୱଭାବ ହିଁ ସେହିପରି ଥିଲା। ସେ ଟିକିଏ କଥାରେ ନିଜର ବୁଦ୍ଧି ହଜେଇ ବସୁଥିଲେ। ସେ କାହାକୁ ବି ମାନୁନଥିଲେ। ରାଜାଙ୍କ ସ୍ୱଭାବ ତୁଳନାରେ ଠିକ୍ ଗୋଟେ ଜଙ୍ଗଲୀ ଭେଡ଼ିଆ ପରି ଥିଲା। ପରେ ରାଜା ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ହୋଇ ଭଗବାନଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ଭାବିଲେ। ସେ ଭଗବାନଙ୍କୁ ଧୋକାରେ ମଣିଷର ମାଂସ ଖୋଇଦେବା ପାଇଁ ଯୋଜନା କଲେ। ଦିନେ ଭଗବାନ ଭୋଜନ କରିବା ସମୟରେ ରାଜା ଗୋଟେ ଛୁଆକୁ ମାରି ତାର କଞ୍ଚା ମାଂସକୁ ରୋଷେଇ କରି ଭଗବାନଙ୍କ ପାଖରେ ପରସିଲା। ଦୁର୍ଭାଗ୍ୟରୁ ସେହି ମାଂସର ବାସ୍ନା ଶୁଙ୍ଘି ଭଗବାନ ଜାଣିପାରିଲେ କି ଏହା ହେଉଛି ଆମିଷ। ରାଜାର ଏପରି ମୂର୍ଖାମିକୁ ଦେଖି ଭଗବାନ ବହୁତ କ୍ରୋଧିତ ହୋଇଗଲେ ଓ ରାଗରେ ରାଜା ଲାଇକନକୁ ଗୋଟେ ଭୟାନକ ଅଭିଶାପ ଦେଇଦେଲେ। ସେ ଅଭିଶାପଟି ଥିଲା କି ରାଜା ଯେତେବେଳେ ବି ରାଗିବେ, ସେ ଗୋଟେ ଭେଡ଼ିଆରେ ପରିବର୍ତ୍ତନ ହୋଇଯିବେ। ସେ ତାଙ୍କ ଅଧା ଜୀବନ ମଣିଷ ଓ ଅଧା ଜୀବନ ଗୋଟେ ଭେଡ଼ିଆ ରୂପରେ ବିତାଇବେ। ଏହା କହି ଭଗବାନ ସ୍ୱର୍ଗକୁ ଚାଲିଗଲେ। ରାଜା ଯେତେବେଳେ ତାଙ୍କର ଭୁଲ ବୁଝିପାରିଲେ, ସେତେବେଳେ ବହୁତ ବିଳମ୍ବ ହୋଇଯାଇଥିଲା। କୁହାଯାଏ କି ସେହିଦିନ ରାତିରେ ଏ ଦୁନିଆର ପ୍ରଥମ ଭେଡ଼ିଆ ମାନବର ଜନ୍ମ ହୋଇଥିଲା। ସେହିଦିନ ପରଠାରୁ ରାଜା ସବୁଦିନେ ରାତିରେ ଆକାଶରେ ଜହ୍ନ ବାହାରିଲେ ସେ ଏକ ଭୟାନକ ଖୁଙ୍ଖାର ଭେଡ଼ିଆରେ ପରିଣତ ହୋଇଯାଉଥିଲେ, ଯାହାର ଆକାର ଗୋଟେ ମଣିଷଠାରୁ 2-3 ଗୁଣା ଅଧିକ ଥିଲା। ପୁରାଣ ଓ ଲୋକକଥା ଅନୁସାରେ ଭେଡ଼ିଆ ମାନବର ନଖରେ ଓ ତାଙ୍କ ଦାନ୍ତରେ ଗୋଟେ ଏମିତି ବିଷ ଥାଏ, ଯଦି ସେମାନେ କାହାକୁ ଆମ୍ପୁଡ଼ି ଦେବେ ବା କାମୁଡ଼ି ଦେବେ, ତାହେଲେ ସେମାନଙ୍କ ବିଷ କ୍ଷତ ବାଟ ଦେଇ ସାଧାରଣ ମଣିଷକୁ ବି ଭେଡ଼ିଆ ବନାଇଦିଏ। କିନ୍ତୁ ମାନବ ଭେଡ଼ିଆର କାମୁଡ଼ିବାରୁ ବହୁତ କମ୍ ଲୋକ ବଞ୍ଚିପାରନ୍ତି। ଯେଉଁମାନେ କଷ୍ଟେ ମଷ୍ଟେ ବଞ୍ଚିଯାଆନ୍ତି, ସେମାନେ ଗୋଟେ ଗୋଟେ ଜନ୍ତୁରେ ପରିଣତ ହୋଇଯାଆନ୍ତି। ଏହା ଥିଲା ଭେଡ଼ିଆ ମାନବର ନିଜର କାହାଣୀ ବା ଭେଡ଼ିଆ ମାନବର ଅରିଜିନ୍। ଏବେ ମୁଁ ଆପଣଙ୍କୁ ଭେଡ଼ିଆ ମାନବକୁ ସତରେ ଦେଖାଯିବାର ଗୋଟେ ଘଟଣା ବିଷୟରେ କହିବି। ଆଜି ମୁଁ ଆପଣଙ୍କୁ ଯେଉଁ ଘଟଣାଟି ଶୁଣାଇବାକୁ ଯାଉଛି, ତାକୁ ସେୟାର କରାଯାଇଥିଲା ଇଣ୍ଟରନେଟ୍ରେ, ଯେଉଁଠାରେ ଲୋକମାନେ ନିଜର ପାରାନର୍ମାଲ ଏକ୍ସପିରିଏନ୍ସକୁ ସେୟାର କରନ୍ତି। ତ ଚାଲନ୍ତୁ, ଯାହା ସହ ଏହି ଘଟଣାଟି ଘଟିଛି, ଆମେ ତାଙ୍କ ନଜରିଆରୁ ଏହି କାହାଣୀକୁ ଏନ୍ଜୟ କରିବା। ନମସ୍କାର, ମୋ ନାଁ ହେଉଛି ଜିମି। ମୁଁ ମୋ କଲେଜ ବେଳ ସମୟରେ ଏକ ଛୋଟିଆ ସହରରେ ରହୁଥିଲି। କ୍ଷମା କରିବେ, ମୁଁ ଆପଣଙ୍କୁ ସେହି ସହର ବିଷୟରେ ବେଶୀ କିଛି ଜଣାଇବାକୁ ଚାହୁଁନି, କାରଣ ସେଠାରେ ଅବସ୍ଥା ଏତେ ଖରାପ ଯେ କହିଲେ ନ ସରେ। ଯେଉଁଦିନଠାରୁ ରେଳ ପରିବହନ ବନ୍ଦ ହୋଇଛି, ସେହିଦିନଠାରୁ ସେହି ସହର ବାହାରକୁ ଯିବା କଷ୍ଟକର ହୋଇଯାଇଛି। ସପିଂ ମଲ୍ ଠାରୁ ଆରମ୍ଭ କରି ସିନେମା ହଲ୍ ପର୍ଯ୍ୟନ୍ତ ସବୁ ଏହି ସହରଠାରୁ କୋଷ ଦୂରରେ। ସେଥିପାଇଁ ଜଣେ ଯୁବକ ଚାହିଁଲେ ବି ଏଠାରେ ଟିକେ ମନ ଖୋଲି ଏନ୍ଜୟ କରିପାରିବ ନାହିଁ। ଦିନେ ମୋର ଗୋଟେ ସାଙ୍ଗ ଆମକୁ ତାର ଜନ୍ମଦିନ ପାର୍ଟିକୁ ନିମନ୍ତ୍ରଣ କଲା। ତାର ଘର ଆମ ସହର ବାହାରେ ଥିଲା। ମୋ ପାଖରେ ତା ପାର୍ଟିକୁ ଯିବା ପାଇଁ କୌଣସି ବାଇକ୍ କିମ୍ବା କାର୍ କିଛି ବି ନଥିଲା। ସେଥିପାଇଁ ମୁଁ ମୋର ଗୋଟେ ସାଙ୍ଗ ପାଖକୁ ଗଲି। ତା ବାପାର ଗୋଟେ ଫୋର୍ ହ୍ୱିଲର ଥିଲା।
ତା ପାଖକୁ ଯାଇ ମୁଁ ତାକୁ ଗୋଟେ ପାର୍ଟି ବିଷୟରେ କହିଲି। ସେ ରାଜି ହେବା ପାଇଁ ମୁଁ ତାକୁ ଟିକିଏ ବଢ଼େଇ ଚଢ଼େଇ କହିଦେଇଥିଲି। ମୁଁ କହିଥିଲି କି ସେଠାରେ ପାର୍ଟିରେ ବିୟର ଫିୟର ସବୁ ମିଳିବ, ଆଉ ବାହାରୁ ବି ନୂଆ ନୂଆ ଝିଅ ବି ଆସିଥିବେ, ହେଇପାରେ ସେମାନଙ୍କ ସହ ଆମର ଚିହ୍ନା ପରିଚୟ ବି ହୋଇଯିବ। ମୋ କଥା ଶୁଣି ସେ ସେଠାକୁ ଯିବାକୁ ରାଜି ହୋଇଗଲା। ଯେଉଁଦିନ ପାର୍ଟି ଥିଲା, ମୁଁ ରେଡ଼ି ହୋଇ ତାକୁ ଘର ବାହାରେ ଅପେକ୍ଷା କରିଥାଏ। ପ୍ରାୟ 2 ଘଣ୍ଟା ଲେଟ୍ରେ ସେ ତାର ବାପାଙ୍କ କାର୍ ନେଇ ଆମ ଘରେ ପହଞ୍ଚିଲା। ସେ ଏକା ଆସିନଥିଲା, ତା ସାଙ୍ଗରେ ତାର ଆଉ 3ଟି ସାଙ୍ଗକୁ ବି ନେଇକି ଆସିଥିଲା। ମୋ ପାଖରେ ତା ସହ ଯିବା ଅପେକ୍ଷା ଆଉ କୌଣସି ଦ୍ୱିତୀୟ ରାସ୍ତା ନଥିଲା। ସେଥିଲାଗି ମୁଁ ସେମାନଙ୍କ ସହ କାର୍ରେ ବସିଲି। କାର୍ଟି ଗୋଟେ ଧଦଡ଼ା କାର୍ ଥିଲା। କାର୍ର ସାଇଲେନ୍ସରରୁ କଳା ପୋଡ଼ା ଧୂଆଁ ବାହାରୁଥିଲା, ଯେମିତି ଗାଡ଼ିରେ କିରୋସିନ ପକେଇକି ଚଲା ହେଉଛି। ଆମେ ରାତି 7ଟା ବେଳୁ ବାହାରିଗଲୁ। ବାଟରେ ଗୋଟେ କଚା ରାସ୍ତା ପଡ଼ିଲା। ଅନ୍ଧାରରେ ଗାଡ଼ି ପୁରା ଖାଲ ଢିପରେ ପଡ଼ି ଧଡ଼ଧଡ଼ ହେଉଥାଏ। ମୁଁ ବାରମ୍ବାର କହୁଥାଏ କି ତମେମାନେ ଏପଟେ କେଉଁ ବାଟ ଦେଇ ଆସିଲ? ଏଠି ବାଟ ସାରା ଖାଲ ଢିପ କ'ଣ ପାଇଁ ହେଇଛି? ତାପରେ ଯେ ଗାଡ଼ି ଚଲାଉଥିଲା ସେ କହିଲା, ମୁଁ ବାଟ ଦେଖିଛି ମ, ତମେମାନେ ବ୍ୟସ୍ତ ହୁଅନି, ଆଗକୁ ଭଲ ରାସ୍ତା ପଡ଼ିବ। ଧଡ଼ଧଡ଼ିଆ କାର୍ଟି ଧଡ଼ଧଡ଼ ହୋଇ ଅନ୍ଧାରରେ ଆଗକୁ ଆଗକୁ ମାଡ଼ି ମାଡ଼ି ଯାଉଥାଏ। ୱିଣ୍ଡୋରେ ବାହାରକୁ ଅନେଇଲେ ବି କିଛି ଜଣାପଡ଼ୁନଥାଏ, କାହିଁକିନା ରାସ୍ତା ଦୁଇ ପାଖରେ ଜଙ୍ଗଲ ଘେରି କରି ରହିଥାଏ। ବହୁତ ସମୟ ଡ୍ରାଇଭିଂ କଲା ପରେ ବି ସେ ଜଙ୍ଗଲୀ ରାସ୍ତା ଖତମ ହେଉନଥାଏ। କିଛି ସମୟ ପରେ ଆମକୁ ଅନୁଭବ ହେଲା କି ଆମେ ଭୁଲ ରାସ୍ତା ଦେଇ ଚାଲି ଆସିଛୁ। ତାପରେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗ ତାର କାରକୁ ପଛକୁ ବୁଲାଇଲା ଓ ଆମେ ଯେଉଁ ରାସ୍ତା ଦେଇ ଆସିଥିଲୁ ପୁଣି ସେଇ ରାସ୍ତା ଦେଇ ଫେରି ଆସିଲୁ। ମୋର ସେ 4 ଜଣଙ୍କ ଉପରେ ବହୁତ ରାଗ ଲାଗୁଥିଲା। ସେମିତି ବି ପାର୍ଟିକୁ ଯିବାକୁ ଡେରି ହେଲାଣି, ଆଉ ତା ଉପରେ ଏମାନେ ରାସ୍ତା ଚିହ୍ନି ପାରୁନାହାନ୍ତି। ସେ ଦଦରା କାରର ହେଡ଼ଲାଇଟ୍ ବି ଭଲସେ ଜଳୁନଥାଏ, ଯାହାଫଳରେ ରାସ୍ତା ଚିହ୍ନିବାରେ ଅସୁବିଧା ହେଉଥାଏ। କିଛି ସମୟ ପରେ ମୋ ସାଙ୍ଗ ଗାଡ଼ିକୁ ପୁରା ସ୍ଲୋ କରିଦେଲା। ମୁଁ ଗାଡ଼ିର ବେଗ କମିବାର ଦେଖି କହିଲି, ଆରେ ପୁଣି କ'ଣ ହେଲା? ଗାଡ଼ି କ'ଣ ପାଇଁ ସ୍ଲୋ କଲ? ତାପରେ ଆଗରେ ବସିଥିବା 2 ଜଣ ପିଲା ମୋତେ କହିଲେ, ଦେଖିଲୁ ଦେଖିଲୁ, ଆଗରେ କ'ଣ ଗୋଟେ ରାସ୍ତା ମଝିରେ ଶୋଇଛି। ଗାଡ଼ିର ଲାଇଟ୍ ସେ ଜୀବ ଉପରେ ଭଲସେ ପଡ଼ୁନଥାଏ। ତାପରେ ମୋ ସାଙ୍ଗ ଗାଡ଼ିକୁ ଆଉ ଟିକେ ଆଗକୁ ନେଇ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବେ ଛିଡ଼ା କଲା। ଗାଡ଼ିଟି ଷ୍ଟାର୍ଟରେ ଥାଏ ଓ ଗାଡ଼ିର ହେଡ଼ଲାଇଟ୍ ମିଞ୍ଜି ମିଞ୍ଜି ହୋଇ ଧପଧପ ହେଉଥାଏ। ମୋ ସାଙ୍ଗ କହିଲା, ଆରେ ଦେଖିଲ ଦେଖିଲ, ଆଗରେ କ'ଣ ଗୋଟେ କଳା କଳା ରାସ୍ତା ମଝିରେ ଶୋଇଛି। ତାପରେ ମୁଁ ଝରକାରୁ ବେକ ବାହାର କରି ଦେଖିଲି, ସେଠାରେ ରାସ୍ତା ମଝିଆ ମଝି ଗୋଟେ ଅଜଣା ଜୀବ ମଲା ଭଳିଆ ଶୋଇଥିଲା। ତା ଦେହରେ କୌଣସି ବି ହଲଚଲ ହେଉନଥିଲା। ଆମକୁ ସାମ୍ନାରୁ କେବଳ ତାର ରୁମରୁମିଆ ପିଠି ଛଡ଼ା ଆଉ କିଛି ବି ଦେଖାଯାଉନଥିଲା। ତାପରେ ଆମ 5 ଜଣ ଭିତରେ ଗାଡ଼ିରେ ପାଟିତୁଣ୍ଡ ହେଲା, କିଏ ଯାଇ ଗାଡ଼ିରୁ ଓହ୍ଲାଇ ତାକୁ ଟାଣି ରାସ୍ତାରୁ ହଟାଇବ। ସମସ୍ତେ ଜଙ୍ଗଲ ମଝିରେ ଗାଡ଼ିରୁ ବାହାରକୁ ଯିବା ପାଇଁ ଭୟ କରୁଥିଲେ। କେହି ବି ସେ ଜୀବ ପାଖକୁ ଯିବାକୁ ରାଜି ହେଉନଥିଲେ। ଆମେ ଆମ ଭିତରେ ଯୁକ୍ତି କରୁଥିବା ବେଳେ ସେହି ଜୀବଟି ଟିକେ ଟିକେ ହଲିବାକୁ ଲାଗିଲା। ତାପରେ ସେ ଜୀବଟି ତାର ଦୁଇ ଗୋଡ଼ରେ ମଣିଷ ପରି ଉଠି ଛିଡ଼ା ହେଲା। ତାକୁ ଦେଖି ଆମ ସମସ୍ତଙ୍କ ଆଖି ବଡ଼ ବଡ଼ ହୋଇଗଲା। ସେହି ଜୀବର ଉଚ୍ଚତା ପ୍ରାୟ 8 ଫୁଟ ପାଖାପାଖି ହେବ। ତା ଦେହ ସାରା ମୋଟା ମୋଟା ଲୋମ ହଲ ହଲ ହେଉଥାଏ ଓ ଅନ୍ଧାର ଭିତରେ ତା ଚେହେରା ଉପରେ ତାର ଦୁଇଟି ଆଖି ଓ ତା ଦୁଇଟି ମୁନିଆ ଦାନ୍ତ ଚକମକ କରୁଥାଏ, ଠିକ୍ ଗୋଟେ ଶିଆଳ ପରି। ସେ ଭୟାନକ ଜନ୍ତୁ ତାର ବାମ ପଞ୍ଝାରେ ଗୋଟେ ମଲା ଠେକୁଆକୁ ଜାବୁଡ଼ି ଧରିଥାଏ ଓ ସେ ଠେକୁଆର ଧଳା ରୁମରେ ରକ୍ତର ଛିଟା ଗୋଳେଇ ହେଉଥାଏ। ଆମେ ସେ ଭୟାନକ ନଜାରାକୁ ଦେଖି ଆମର ବୁଦ୍ଧି ହଜିଗଲା। ଆମେ ସେହି ଜନ୍ତୁଠାରୁ ମାତ୍ର 20 ଫିଟ ଦୂରରେ ଗାଡ଼ି ପାର୍କ କରିଥିଲୁ। ତାପରେ କିଛି ଆହୁରି ଭୟାନକ ଘଟିଲା। ସେହି ଜନ୍ତୁଟି ସେହି ମଲା ଠେକୁଆକୁ ଗୋଟା ଚୋବାଇ ଦେଲା। ସେ ଚୋବାଇବାର ଆବାଜ ଗାଡ଼ି ଭିତରକୁ ଶୁଭୁଥିଲା ଓ ତାର ଦାନ୍ତ ବାହାରକୁ ଦେଖାଯାଉଥିଲା। ତାପରେ ସେ ଆମ କାର୍ ଆଡ଼କୁ ଗୋଟେ ପାଦ ବଢ଼ାଇଲା। ହେଡ଼ଲାଇଟ୍ର ଆଲୋକରେ ତାର ଆଖି ଆହୁରି ଭୟାନକ ଦେଖାଯାଉଥିଲା। ଯେମିତି ସେ ଜନ୍ତୁ ଗୋଟେ ପାଦ ଆମ ଆଡ଼କୁ ବଢ଼ାଇଛି, ମୋର ସାଙ୍ଗ ସାଙ୍ଗେ ସାଙ୍ଗେ ଗାଡ଼ିର ରିଭର୍ସ ଗିଅର ପକାଇଲା ଓ ଗାଡ଼ିକୁ ପଛୁଆ ପଛୁଆ ଚଲାଇବାକୁ ଲାଗିଲା। ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ସେ କଚା ରାସ୍ତାରେ ମୋ ସାଙ୍ଗ ଗାଡ଼ିକୁ ପଛୁଆ ଚଲେଇ ଚଲେଇ ଗଲା। ତାପରେ ଯେତେବେଳେ ସେ ଜନ୍ତୁ ପିଛା କରିବା ଛାଡ଼ିଦେଲା, ଆମେ ଆମ ଗାଡ଼ି ବୁଲାଇ ସେଠାରୁ ଛୁମନ୍ତର ହୋଇଗଲୁ। ସେ ରାତିର ଅନୁଭବ ଆମ ମନ ଭିତରେ ଗୋଟେ କ୍ଷତ ସୃଷ୍ଟି କରିଦେଲା, ଯାହାର ଭୟ ଆମ ସହ ଏକ ଖରାପ ସ୍ୱପ୍ନ ହୋଇ ଆମ ସହ ସବୁଦିନ ପାଇଁ ରହିଗଲା। ମୁଁ ଜାଣିଛି କି ମୋ କଥାକୁ କେହି ସାଧାରଣ ଲୋକ ସହଜରେ ବିଶ୍ୱାସ କରିବେ ନାହିଁ, ସେଥିପାଇଁ ମୁଁ ମୋ କାହାଣୀକୁ ଏଠାରେ ସେୟାର କରୁଛି।
ଆପଣମାନେ ମାନନ୍ତୁ କିମ୍ବା ନ ମାନନ୍ତୁ, ଆମ ଦୁନିଆରେ ଆମ ଆଖି ଆଗରୁ ଲୁଚି ଏହିପରି ବହୁତ ପ୍ରକାରର ଅସାଧାରଣ ଜୀବମାନେ ବାସ କରୁଛନ୍ତି। ମୁଁ ପ୍ରାର୍ଥନା କରୁଛି କି ସେମାନଙ୍କ ସାମ୍ନା କେବେ ହେଲେ ବି ଆପଣମାନଙ୍କ ସହ ନ ହେଉ।